ଇଏ ତପି ମପି ମାଙ୍କଡ଼, ଇଏ ବିଲୁଆ କୋଉଦିନ କୋଉଠି ଆଇଲେ? ବୋଉଠୁ କ୍ଷୀର ଖାଇକି।
ତପି ମିଶ୍ର ଯିଏ ଏବେ ଜେଲ ଅଛନ୍ତି, ଆପଣମାନେ ଜାଣିଛନ୍ତି ସେ ଜଣେ ତପି ମିଶ୍ର ନୁହଁ, ସିଏ ବାଲେଶ୍ୱର ବଣୁଆ ଭାଲୁ। ସିଏ ହଉଛନ୍ତି ବେଦ ମନ୍ତ୍ର, ମାନେ ବ୍ରାହ୍ମଣ ଜାତି ମାନେ କଣ ବେଦ ମନ୍ତ୍ର ପଢନ୍ତି, କିନ୍ତୁ ସିଏ ବେଦ ମନ୍ତ୍ର ପଢୁଛନ୍ତି। ଯେମିତି ରାଣ୍ଡି, ବଜାରୁଣୀ, ଘଇତା ଖାଇ, ଘଇତା କରି, ଘଇତା ପାଖରେ ଶୋଉଛୁ, ଆଜ୍ଞା ଏଇ ସବୁ ବିଭିନ୍ନ ପ୍ରକାର ମନ୍ତ୍ର ସିଏ ପଢୁଛନ୍ତି। ଆଉ ହଁ, ସିଏ ବି କହୁଛନ୍ତି ତାଙ୍କ ହାତ ନୁହେଁ, ସେଗୁଡ଼ା ପଞ୍ଜା। ଆଉ ସେମାନେ ନାରୀମାନଙ୍କୁ ସେ ସମ୍ମାନ ଦେଇ ଶିଖିନାହାନ୍ତି। ତାଙ୍କ ବ୍ରାହ୍ମଣ ଜାତିରେ ଆଜ୍ଞା ବିଭିନ୍ନ ପ୍ରକାର ମନ୍ତ୍ର ଶିଖାଯାଇଥାଏ, ବିଭିନ୍ନ ପ୍ରକାର ମନ୍ତ୍ର ସେମାନେ ଜାଣିଥାଏ। ଯେତେବେଳେ ପଇତା ପକେଇଥାନ୍ତି, ବିଭିନ୍ନ ପ୍ରକାର ମନ୍ତ୍ର ସେମାନେ ଜପିକି ସେ ପଇତାଟାକୁ ପକେଇଥାନ୍ତି। କିନ୍ତୁ ଇଏ କିଛି ଆଜ୍ଞା ଜାଣିନାହାନ୍ତି। ସିଏ ଖାଲି ଏଇ ବେଦ ମନ୍ତ୍ର ସବୁ ଜାଣିଛନ୍ତି। ଆଉ ଏତେ ବଢିଆ ମନ୍ତ୍ର କହୁଛନ୍ତି ଆଜ୍ଞା, ଆପଣ କାନରେ ବି ଶୁଣିପାରିବେନି। ଆଜ୍ଞା ମୁଁ ଏସବୁ କହୁନି କିଛି, ସେ ମଉସା ଜଣକ କହୁଥିଲେ, ଶୁଣୁନାହାନ୍ତି, ବିଶ୍ୱାସ ହଉନି, ଶୁଣନ୍ତୁ ମୁଁ ପଚାରୁଛି। ଆଚ୍ଛା ମଉସା, ତପି ମିଶ୍ର କିଏ ଜାଣିଛ?
ସେଇଟା କୋଉଠୁ ଅଛି କିରେ? ଆମେ ଜାଣିଛୁ ସିନେମା ଜଗତରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଏମାନେ ସବୁ ଥିଲେ।
କଣ ଜାଣିଛ? ତାଙ୍କର ଗୋଟେ ଜବରଦସ୍ତ ଫିଲ୍ମ ବାହାରିଛି, ଜାଣିଛ ସେ ଫିଲ୍ମର ନାଁ କଣ?
ଦେଇଛି କି ଏମିତିଆ ନାଁଟା ଘମାଘୋଟ? ସେଇଟା କି ଫିଲ୍ମ, ତା ନାଁ କଣ? ଘମାଘୋଟ। ସେଇଟା ଗୋଟେ କଣ ଘମାଘୋଟ? କଣ ବାଡ଼ିଆ ପିଟା ହଉଛନ୍ତି ନା କଣ? ସେ ଘମାଘୋଟ ଗୋଟେ ଫିଲ୍ମ।
ଘମାଘୋଟ। ସିଏ ଏକଥା ମଧ୍ୟ କହୁଛନ୍ତି, ଯିଏ ମୋ ଫିଲ୍ମ ଦେଖି ଖରାପ ମନ୍ତବ୍ୟ ଦବ କି ରୋଷ୍ଟିଂ କରିବ କି ନେଗେଟିଭ କହିବ, ତାହେଲେ ତାଙ୍କୁ ମାରିକି ସବୁ ଗଡେଇ ଦେବି।
ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି ସବୁଆଡୁ ହାତର ସାଇଜ।
ଏମିତି ଭାଷା କାହିଁ ଲଗେଇବ? ଏଇଟା ଭାଇ ତମେ ଜମା ଭଲ କଥା କଲନି। ତମକୁ ମୁଁ ବହୁତ ପସନ୍ଦ କରେ, ତମ ଭିଡ଼ିଓ ମୁଁ ବହୁତ ପସନ୍ଦ କରେ। ମାନେ ମୁଁ ଆପଣଙ୍କ ଭିଡ଼ିଓ ମୁଁ ସବୁ ଦେଖେ। ଆପଣ ଯୋଉ କାରରେ ଯୋଉ ମାନେ ସମସ୍ତଙ୍କ ବାଇକ୍ ନିଅନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କ ଟକିଂ ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ଏମିତି କରି ଏମିତି ଲୋକ ଲଜ୍ଜା ହବା, ପୁଣି ଥାନାକୁ ଯିବା, ପୁଣି ଆପଣଙ୍କୁ ଏତେ ଲୋକ ଏତେ କଥା କହୁଛନ୍ତି, ଏଇଟା କଣ ଭଲ କଥା? ଆପଣ ଜଣେ ବ୍ରାହ୍ମଣ ଜାତିର, ଆପଣ ନିଜ ଜାତିକୁ ସମ୍ମାନ ଦିଅନ୍ତୁ, ଆପଣଙ୍କ ଭାଷାକୁ ସଂଯୋଗତାରେ ରଖନ୍ତୁ। ଏମିତି ଖରାପ ଭାଷା କହି ନିଜ ପାଟିକୁ ଖରାପ କରିବା ସହିତ ନିଜକୁ କାହିଁ ଖରାପ କରୁଛନ୍ତି ଭାଇ କହିଲେ? ଆଜ୍ଞା ଝଗଡ଼ାଟା କ'ଣ ଆରମ୍ଭ ହେଇଛି ଜାଣିଛନ୍ତି? ଝଗଡ଼ାଟା ହେଉଛି ଯେ ବନସ୍ମିତା ପତି ଗୋଟେ ଲେଖିଥିଲେ, ଆମର ଶିବ ତାଣ୍ଡବ ଉପରେ ଗୋଟେ ଲେଖା ଲେଖିଥିଲେ। ସେ ଲେଖାଟାକୁ ଆମର ତପି ମିଶ୍ର ଭାଇ ଆସିକି ଗାଇଦେଲେ।
ଜଟାରଣ୍ୟୁ ପୁତ ପୟ ପ୍ରବାହିତ ଶିରିସ୍ଥଳ କଣ୍ଠ ନୀଳେ ସର୍ପ ଲମ୍ବ ଆଲମ୍ବିତ।
ଯଦି ଗାଇଦେଲେ, ଗାଇଦେଲ ଗାଇଦେଲ କିଛି ନାହିଁ, ଯେତେବେଳେ ଲିରିକ୍ସ ନାଁ ଦେଇଛ, ନିଜ ନାଁଟାକୁ ଦେଇ ଦେଇଛ। ସେଇଠୁ ବନସ୍ମିତା ଦିଦି ଦେଖି କହିଲେ ମୋ ଲେଖାକୁ ଚୋରି କରି ଇଏ ଗାଇଛନ୍ତି। ତ ସିଏ ତାଙ୍କୁ ଫୋନ କରି ବିରୋଧ କଲେ କି ମୋ ଗୀତଟା କାଟିଦିଅ। ସିଏ ଭାଇ ତପି ଭାଇ ଆମର ତାଙ୍କ ସହିତ ଝଗଡ଼ା କରି ଅମକ କରି ରମକ କରି ତାଙ୍କୁ ପୁରା ଯାଛାତା କରିଦେଲେ।
ତପି ମିଶ୍ର କହିଛନ୍ତି ଯେ ସିଏ ଚାରିଟା ବାହା ହେଇଛି। ଆପଣ ଦେଖିଛନ୍ତି ମୋ ବିବାହ ଆସି ଆପଣ ଗଣି
ଯାହାଦ୍ୱାରା କି ବନସ୍ମିତା ଦିଦି ଆମର ରାଗି ଯାଇ ଥାନାରେ ଗୋଟେ ଏଫଆଇଆର ଦେଇଦେଲେ। ଏଫଆଇଆର ଦେଲା ପରେ ଇଏ ଆସି ଆମର ଫେସବୁକ୍ ଆକାଉଣ୍ଟରେ ତପି ଭାଇ ଆସି ତାଙ୍କୁ ଯାଛାତାଗିରି ଭାଷା
ଯାହାର ଦମ ଥିବ, ଫାଇନାନ୍ସିଆଲି, ପଲିଟିକାଲି ସବୁଆଡୁ ହାତର ସାଇଜ।
ଶୋଧିଲେ। ଆଜ୍ଞା ଏଇ ସବୁ କାରଣରୁ ଝଗଡ଼ାଟା ସୃଷ୍ଟି ହେଲା। ଯଦି ଭାଇ ତମେ ତାଙ୍କୁ ଭାଷା ନ କହି ଭଲରେ ବି ବୁଝେଇ ପାରିଥାନ୍ତ, ସେ ମାନି ଯାଇଥାନ୍ତେ। ଗୋଟେ ଝିଅ ସବୁ ସହିବ, କିନ୍ତୁ ଖରାପ ଲାଙ୍ଗୁଏଜରେ ଭାଷା ଜଣେ କହିବ, ସେ କେବେ ବି ସହିପାରିବନି। ଆରେ ତପି ଭାଇ ଯାଉଛନ୍ତି, ଆରେ ରେକର୍ଡିଂଟା ମାନ, ରେକର୍ଡିଂଟା ଅନ୍ କର।
କହିଲି ମାନେ ଏଇ ଛୋଟ ଜିନିଷ ଗୁଡା କରନି, ମୋ ସାମ୍ନାରେ ବାଇକ୍ ଦେବି, ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରାଙ୍କ ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର, ହିନ୍ଦୁ ସାହେବ ତମମାନେ।
ହଁ ଭାଇ, ଠିକ କଥା କହିଛ। ଏ ଛୋଟ ମୋଟ କଥା, ତମେ ଭାଇ ଆସ, ଯାଇ ଫେରେଇକି ଆସ, ଆମେ ସୋଫାରେ ବସି ନହେଲେ ତମ କାରରେ ବସି ବାଇକ୍ ନେବା, ସିଏ ଅଲଗା କଥା। ହଁ, ହଉ ହଉ, ଯାଅ ଯାଅ ଯାଅ। ହଁ, ଆମେ ଜାଣିଛୁ ଭାଇ ଆମର ବାଘ ଯାଉଛନ୍ତି ଜନ୍ତାକୁ ଆଉ ଫସି ଯାଇଛନ୍ତି ଆଉ। ହଉ ଭାଇ, ଆସ ଆସ। ହଁ, ଆରେଷ୍ଟ ହେଲା। ଆପଣ ଡାଇରେକ୍ଟ ଶୁଣନ୍ତୁ ତାଙ୍କ ମୁହଁରୁ ସେ କଣ ପାଇଁ ଆରେଷ୍ଟ ହେଲେ। ତପି ଭାଇ, ଆପଣ କଣ ପାଇଁ ଥାନାକୁ ଯାଇଛନ୍ତି ଆଉ କଣ ପାଇଁ ଆପଣଙ୍କୁ ପୁଲିସ ଆରେଷ୍ଟ କରିନେଲା?
ଆରେଷ୍ଟ ହେଇଯିବା ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରଖି।
କଣ ସାମାନ୍ୟ ଏଇ କଥାରେ ଭାଇ ତମକୁ ଆରେଷ୍ଟ କରିନେଲେ? ଇଏ ଗୋଟେ କଥା? ତମେ ତାଙ୍କ କଥା ଲେଖାଟା ଯଦି ଲେଖିଥିଲ କି ତମେ ଯଦି ନିଜେ ଲେଖିକି ନିଜେ ଆରେଷ୍ଟ ହେଲ, ପୁଲିସ ଭାଇ କଣ ଠିକ କଥା କରୁଛ ତମେ? କାହିଁକି ବିଚାର ଭାଇଟାକୁ ଆରେଷ୍ଟ କରି ନଉଛ? ଦେଖିଲେ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭାଇଙ୍କର କି ଭକ୍ତି ଝରି ପଡୁଛି। ଆଉ ଦେଖୁନାହାନ୍ତି କେମିତି ପୋଲିସ ମାନଙ୍କର ଗୋଡ ଧରି ଧରି ମୁଣ୍ଡିଆ ମାରୁଛନ୍ତି। ହଁ, ଦେଖ, ଆପଣମାନେ ଦେଖିଲେ ତ? ଏଇଭଳିଆ ଲୋକଙ୍କୁ ଆଜ୍ଞା ପୋଲିସ ସାର୍ ମାନେ ବାନ୍ଧିକି ନଉଛନ୍ତି। ହଁ ଭାଇ, ଏ ଭାଇ ତାଙ୍କ ହାତଟା ଉଠେଇ ଦେ ଭାଇ, ଟିକେ ବାଗେଇକି ଟେକ। ତମେ ସିନା ଜିମ୍ ଫିମ୍ ଯାଇ ବଡି ବନେଇକି ସବୁ ଉପାଡ଼ି ତାଡ଼ି ପକଉଛ, ପୋଲିସ ସାରଙ୍କର କଣ ଏତେ ବଳ? ସେ ତାଙ୍କ ନର୍ମାଲ ଫିଗର, ତାଙ୍କ ଭାଙ୍ଗିଯିବ ନହେଲେ ଉଡ଼ିକି ଉପରୁ ପୁରା ତମେ ଯୋଉ ଏମିତି ଟେକି ଦଉଛ। ଲାଷ୍ଟ ଆଜ୍ଞା ମୁଁ ଗୋଟିଏ କଥା କହିବି, ତପି ଭାଇ ଆଉ ତାଙ୍କ ସାନ ଭାଇ ଯିଏକି ସୋସିଆଲ ମିଡିଆରେ ବାଇଟ୍ ଦଉଛନ୍ତି।
ମାନେ ତପି ଭାଇ ଯେମିତିକି ତାଙ୍କ ମୁହଁରେ ବାଡ଼ବତା ନାହିଁ, ଯେମିତି ଖରାପ ଭାଷାରେ ଲାଙ୍ଗୁଏଜରେ ଶୋଧିକି ବର୍ତ୍ତମାନ ଥାନାକୁ ଗଲେ, ସେମିତି ତାଙ୍କ ସାନ ଭାଇ ବି ଯେତେବେଳେ ବାଇଟ୍ ଦଉଛନ୍ତି, ସେମିତି ବେଧି ମେଧି ଆଜ୍ଞା ଶୋଧୁଛନ୍ତି। ସେଟା ମୁଁ ଖରାପ ପାଟିରେ ଆଜ୍ଞା ମୁଁ ଧରିପାରୁନି। ଏତେ ଖରାପ ଭାଷାରେ ସେ ଗାଳି ଗୁଲଜ କରି ବାଇଟ୍ଟା ଦଉଛନ୍ତି। ଆଜ୍ଞା, ଏମିତି କରିବାଟା କ'ଣ ଠିକ୍? ଭଗବାନ ଆପଣଙ୍କୁ ଧନ ବଳ ଦେଇଛନ୍ତି, ବାହୁ ବଳ ଦେଇଛନ୍ତି, ବୁଦ୍ଧି ବଳ ବି ଦେଇଛନ୍ତି, ଯୋଉଟାକୁ ଖଟେଇ ଆପଣ ପଇସା ଇନକମ୍ କରୁଛନ୍ତି। କିନ୍ତୁ ସମ୍ମାନ ବଳ, ଅନ୍ୟକୁ ରେସପେକ୍ଟ ଦେବା, ଅନ୍ୟକୁ ସମ୍ମାନ ଦେବା, ନାରୀ ଜାତିକୁ ସମ୍ମାନ ଦେବା, ଏଇଟା ଆପଣ ଶିଖିପାରିଲେନି। ମୁଁ ମାନୁଛି ଆପଣ ଭଗବାନଙ୍କୁ ଭକ୍ତି କରନ୍ତି, ସମ୍ମାନ କରନ୍ତି। ଆପଣଙ୍କୁ ମୁଁ ବି ଗୋଟେ ରିକ୍ୱେଷ୍ଟ କରି କହୁଛି, ନାରୀମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ, ତାଙ୍କୁ ରେସପେକ୍ଟ ଦିଅନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ଖାଲି ତାଙ୍କୁ ବୋଲି ନୁହଁ, ସମଗ୍ର ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। କାହିଁକିନା ନାରୀମାନଙ୍କୁ ଆମେ ମା ବୋଲି କହୁ, ତ ମାଆକୁ ଆପଣ କେମିତି ଅସମ୍ମାନ କରୁଛନ୍ତି? ଆପଣ ବି ଗୋଟେ ମାର ପିଲା ନା ନାହିଁ? ଆପଣ କେମିତି ଗୋଟେ ନାରୀକୁ ଅସମ୍ମାନ କରୁଛନ୍ତି? ଆପଣ କଥା କୁହନ୍ତୁ। ଯଦି କିଏ ଆପଣଙ୍କୁ ବିରୋଧ କରୁଛି, କାହା ସହିତ ଯଦି କଳି ଝଗଡ଼ା ହେଉଛି, ଆପଣ ତାକୁ ବିରୋଧ କରନ୍ତୁ, କଥାରେ ଆଜ୍ଞା ବୁଝିଯିବେ। ଏମିତି ଭାଷା ଲଗେଇ କହିବାଟା ଆଜ୍ଞା ଠିକ୍ ନୁହଁ। ଭାଷା କୁହନ୍ତୁନି, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆଉ ବାକି ରହିଲା ତପି ଭାଇଙ୍କ କଥା, ତପି ଭାଇ ଜେଲରେ ଯାଇଛନ୍ତି, ସେଇଟା ବି ଆମ ମନ ଦୁଃଖ ଅଛି। କାହିଁକିନା ଆମେ ବି ଚାହୁଁନୁ ତପି ଭାଇ ଜେଲରେ ରୁହନ୍ତୁ, ସିଏ ବି ୟୁଟ୍ୟୁବକୁ ଆସନ୍ତୁ, ପୁଣି ଆହୁରି ଭିଡ଼ିଓ ବନାନ୍ତୁ। ତାଙ୍କ ଭିଡ଼ିଓ ବି ବହୁତ ଭଲ, ସିଏ ବି ବହୁତ ଭଲ। କିନ୍ତୁ ଏମିତି ଏଇ ସବୁ ଭଲ ଭିତରେ ଆଜ୍ଞା ଗୋଟିଏ ଖରାପ ରହିଗଲା, ଗାଳି ଗୁଲଜ କରିବା, ନାରୀକୁ ଅସମ୍ମାନ କରିବା। ସେ ସବୁ ଠିକ୍ କରିଥିଲେ, କିନ୍ତୁ ଗୋଟିଏ ଭୁଲ ପାଇଁ ଲୋକମାନେ ତାଙ୍କୁ ଆଜି ଆଙ୍ଗୁଠି ଉଠାଉଛନ୍ତି। ହଁ, ମୁଁ ମାନୁଛି, ଯଦି ବନସ୍ମିତାଙ୍କର ଯଦି ବି ଭୁଲ ଅଛି, ହଜାରେ ଭୁଲ ସେ କରିଥାନ୍ତା କାହିଁକି, ଆପଣଙ୍କର ଟୋଟାଲି ଭୁଲ ନଥାଉ ପଛକେ, ଆପଣଙ୍କୁ ତାଙ୍କୁ ସମ୍ମାନ ସହିତ କଥା ହେବାର ଥିଲା। ଭଦ୍ରାମିରେ କଥା ହୁଅନ୍ତୁ। ସିଏ ଯେମିତି ଭଦ୍ରାମିରେ କଥା ହଉଛନ୍ତି, ତାଙ୍କୁ ଏବେ ଲୋକ ଆଙ୍ଗୁଠି ଉଠେଇବେ କି ତମେ ଖରାପ ବୋଲି? ସିଏ ଯୋଉ ବାଇଟ୍ ଦଉଛନ୍ତି, ଯାହା ବି କହୁଛନ୍ତି, ସେ ତାଙ୍କୁ ସଂଯୋଗତାରେ କହୁଛନ୍ତି, ତାଙ୍କ ମୁହଁରୁ ଭାଷା ବାହାରୁନି। ଆପଣଙ୍କ ମୁହଁରୁ କାହିଁକି ଭାଷା ବାହାରୁଛି? ଲୋକ ଏଠି ଆପଣ କ'ଣ କହିବେ? ଆପଣ ଜଣେ ବ୍ରାହ୍ମଣ ଜାତିର, ଆପଣ ମୋର ଭଲ ଭଲ କଥା ଲୋକ ଶୁଣିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଏମିତି କଲା ପରେ ଆପଣ ଲୋକ ତ ଆଙ୍ଗୁଠି ଉଠେଇବେ ନା। ତ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଭାଷା କୁହନ୍ତୁନି। ଯାହା ବି କହୁଛନ୍ତି, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଖାଲି ନାରୀ ନୁହଁ, ସବୁ ନାରୀ ପୁରୁଷ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। କାହାକୁ ଗାଳି ଗୁଲଜ କରନ୍ତୁନି, ଧମକାନ୍ତୁନି। ସିଏ ଗୋଟେ ଝିଅ, ସିଏ ଯଦି ବି କିଛି ଭୁଲ କରୁଛନ୍ତି, ସେଟା ଆପଣ ନିଜ ନିଜ ଭିତରେ କମ୍ପ୍ରମାଇଜ କରିଦିଅନ୍ତୁ। ଏମିତି ସୋସିଆଲ ମିଡ଼ିଆରେ କଳି ଝଗଡ଼ା ହେଇ ନିଜ ଇଜ୍ଜତ ପଦାରେ ପକାନ୍ତୁନି। ତପି ଭାଇ, ମୁଁ ଆପଣଙ୍କର ଗୋଟେ କଥା ବାଇଟ୍ ଦେଖିଥିଲି, ଆପଣ ଯୋଉ କହୁଛନ୍ତି, ଯୋଉମାନେ ମୋ ଫିଲ୍ମ ନ ଦେଖି ଆଡୁ ସାଡୁ ଗପିବ, ନେଗେଟିଭ କମେଣ୍ଟ ଦବ ଆଉ ସୋସିଆଲ ମିଡ଼ିଆରେ ସାବୁଲ ତାବୁଲ ଗପିବ, ମୋ ହାତ ଦେଖୁଛ, ମାରିକି ସବୁ ଗଡେଇ ଦେବି, ଏମିତି କହିବାଟା ଆଜ୍ଞା କ'ଣ ଠିକ? ଆପଣ ବି ସୋସିଆଲ ମିଡ଼ିଆରେ ଅଛନ୍ତି, ଆମେ ବି ଅଛୁ, ହଜାର ହଜାର ଲୋକ ବି ଅଛନ୍ତି। କାହାକୁ ଏମିତି ଧମକ ଦବା, ମାନେ ଗାଳି କରିବା, ଏମିତି ଜବରଦସ୍ତି କହିବା ତୁ କହିବୁନୁ, ଆଜ୍ଞା ତାଙ୍କ ଇଚ୍ଛା, ସେମାନେ କ'ଣ କହିବେ କ'ଣ ନ କହିବେ। ଆପଣ କଣ ତାଙ୍କୁ ଜୋର ଜବରଦସ୍ତି ବାନ୍ଧିକି ରଖିପାରିବେ କହୁନାହାନ୍ତି? ଆପଣ କେମିତିଆ ଫିଲ୍ମ ବନେଇଛନ୍ତି, ଆପଣ କ'ଣ ଷ୍ଟୋରି ବନେଇଛନ୍ତି, ଆପଣଙ୍କ ଫିଲ୍ମଟା କେତେ ଭଲ, ସେଇଟା ଆପଣ ନିଜେ ଜାଣିଛନ୍ତି। କିଏ କ'ଣ କହିଲେ ଆପଣ କାହିଁକି ତାଙ୍କ ଦେହକୁ ଟାଣି ନେଇଯାଉଛନ୍ତି? ଆପଣଙ୍କ ନିଜେ ଜାଣିନାହାନ୍ତି ଆପଣଙ୍କ ଫିଲ୍ମଟା କେତେ ଭଲ? ଲୋକ ତାଙ୍କ ବାଇଟ୍ ସେ ଦିଅନ୍ତୁ, ଆଉ ଯେଉଁମାନେ ପ୍ରକୃତରେ ଆପଣଙ୍କ ଫିଲ୍ମ ଦେଖିଥିବେ, ଜାଣିଥିବେ, ସେମାନେ ନିଶ୍ଚୟ କହିବେ ଯେ ତପି ଭାଇଙ୍କର ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆପଣ କାହିଁ ତାଙ୍କ କଥା ଶୁଣୁଛନ୍ତି? ତାଙ୍କ କଥା ଶୁଣିକି ଆପଣ ଦେହକୁ ନେଇକି ମାରିଦେବି, ହାଣିଦେବି, କାଟିଦେବି, ଉଡ଼େଇଦେବି, ଫାଡ଼ିଦେବି, ଏଗୁଡ଼ା କ'ଣ? ଏ ସୋସିଆଲ ମିଡ଼ିଆରେ ଆପଣ ଅଛନ୍ତି, ଏମିତି କ'ଣ ଧମକ ଚମକ ଦିଆଯାଏ?